ବର୍ତ୍ତମାନ ସାଲେପୁର ବଜାରରେ ମୁଁ ଏଇନା ଆଉ ଯିବାକୁ ନାହିଁ, ମାଲଟା ଅଲୋଡ଼ ହେଇପାରିଲାନି, ତ ସେଥିପାଇଁ ଯିବାକୁ ନାହିଁ। ଆଉ ଏଇଠି କେନ୍ଦ୍ରାପଡ଼ା 32, ଚାନ୍ଦବାଲି 82, ପାରାଦ୍ୱୀପ 75 ଏଇଠୁ ମାନେ ସାଲେପୁର ବଜାରରୁ। ତ ସାଲେପୁର ବଜାର ଏପଟ ଲାଷ୍ଟ ଟିକେ ହେଇଛି, ମୁଁ ଗାଡ଼ି ରହିଲି ସିଆଡ଼େ, ମୁଁ ପୁରା ଏପଟ ମଝି ଆଡ଼ିକି ମାନେ ବଜାରର ମଝି ଆଡ଼ିକି ଆସିଛି। ଆଜି ବି କ'ଣ ଏମିତି ହେଲା, ତାଙ୍କର କ'ଣ ଅଲୋଡ଼ ହେଇପାରୁନି ମାଲ, ସେଥିପାଇଁ ଠିଆ ହେଇଛି ଏଠି ସାଲେପୁରରେ। ଆସି 1 ବାଜିଗଲା, ଖାଇବାକୁ ଯାଉଛି। ତ ଏଇ ସିଧା ହୋଟେଲରେ ଦେଖିକି ଗୋଟେ ଖାଇବାର ଅଛି କେଉଁଠି। ଜୟ ଜୟ ଜଗନ୍ନାଥ, welcome to Behera Talk blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟା ଆଜି ସକାଳୁ ସକାଳୁ ଷ୍ଟାର୍ଟ କରୁଛି, ଆଉ କାହିଁକିନା ଆଜି ମୋର ଗୋଟେ ଲଙ୍ଗ୍ ଭଡ଼ା ଗୋଟେ ଅଛି, ସେଥିପାଇଁ ଯିବାର ଅଛି। ଏ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ସ୍ପିକର ବି ଯାଉଛି, ଗାଡ଼ିରେ ବାଜି ବାଜି ଯିବ। ଆଉ ଚାଲ ଆଜି ଦେଖିବା ଆଜି କେଉଁଠି ଯାଉଛି ନା ସାଲେପୁର ଯାଉଛି। ତ କମ୍ପାନୀରୁ ଗାଡ଼ି ନେଇକି, ଗାଡ଼ି କମ୍ପାନୀର ଅଛି, କମ୍ପାନୀ ଟ୍ରକରେ ଯାଉଛି, ଗାଡ଼ି ନେଇକି ଯିବାର ଅଛି ମୋତେ ସାଲେପୁର। ଆଉ ଯାଉଛି ଏଇନା ଆମର ରୁମ୍ ପାଖକୁ ପଳେଇ ଆସିଲି, ଏନ୍ଏଚ୍ରେ ଯାଉଛି, କମ୍ପାନୀ ପାଖକୁ ଯିବି, ସିଆଡ଼ିକି ଯିବି କମ୍ପାନୀ ସିଆଡ଼େ, ଆଉ ସିଆଡ଼େ ଯିବି। ଆଉ ବଢ଼ିଆ ବଢ଼ିଆ କଦଳୀ ଗଛ ଛୋଟିଆ ଛୋଟିଆ ସବୁ ନାଗିଛି ଏପଟେ, ମାନେ କଦଳୀ ବାରି ଖାଲି ପ୍ରବଳ କଦଳୀ ସେଠି। ଆଉ ବଢ଼ିଆ ପାହାଡ଼ଟା ବି, ଏ ପାହାଡ଼ ତ ଆପଣମାନଙ୍କୁ ବି ଦେଖେଇଛି, ବଢ଼ିଆ ଲାଗୁଛି ଏମିତି ପୁରା ସେପଟ 4-5ଟା ଖଣ୍ଡେ ପାହାଡ଼ ପୁରା ନଗା ଲଗି ହେଇକି ଅଛି। ଆଉ ଚାଲ ଆଜି ଦେଖିବା ସାଲେପୁରରେ କ'ଣ ହେଉଛି କ'ଣ ନାହିଁ, ସବୁ ବାଟରେ ଗଲାବେଳକୁ ସବୁ ଦେଖିବେ। ଆଉ ବହୁତ ବି ଲେଟ୍ ହେଲେ ଆଜି ଅଗାଧୁଆରେ ବି ପଳେଇ ଆସିଲି, କାହିଁକିନା ସାଲେପୁର ଯିବାର ଅଛି ନା ଲଙ୍ଗ୍ ରୁଟ୍ରେ, ସେଥିପାଇଁ ଅଗାଧୁଆରେ ପଳେଇ ଆସିଛି। ଆସିଲେ ଗାଧୁଆ ପାଧୁଆ ହେବ। ଚାଲ ଫଟାଫଟ କମ୍ପାନୀ ପାଖକୁ ଯାଇ ଗାଡ଼ି ବାହାର କରି ନେଇକି ଯିବାର ଅଛି। ବର୍ତ୍ତମାନ ମୁଁ ଗାଡ଼ି ନେଇକି କମ୍ପାନୀରୁ ପଳେଇ ଆସିଲି, ଆଉ ଏଇନା ଯିବାର ଅଛି ସାଲେପୁର ଯାଉଛି। ବାଟରେ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖିବେ। ମୁଁ ତ ଯାଉଛି ଗାଡ଼ି ନେଇକି ଏଇନା ଆମ କମ୍ପାନୀ ରୋଡ଼ରେ ବାହାରି ଆଇଲି। କମ୍ପାନୀ ରୋଡ଼ରୁ ସିଧା ପୁରା ଡାଇରେକ୍ଟ ଚାଲ ଦେଖିବା ବାଟରେ ସବୁ କ'ଣ ହେଉଛି କ'ଣ ନାହିଁ। ସାଲେପୁର ଟୁ ଭୁବନେଶ୍ୱର ଟୁ ସାଲେପୁର, ଚାଲ ଫଟାଫଟ ପଳେଇବା। ଏଇ ଯାଉଛି ଏଇନା ଆମ ନ୍ୟାସନାଲ୍ ହାଇ ରୋଡ଼। ବଢ଼ିଆ ସୁନ୍ଦର ଦେଖାଯାଉଛି ପାହାଡ଼ଟା, ବଢ଼ିଆ ସୁନ୍ଦର ଦେଖାଯାଉଛି ଭାଇ। ଦେଖିବ ତ ପୁରା ରୋଡ଼ ସାଇଡ଼ରେ ଫୁଲ ବାଗିଆ, ହଳଦିଆ ହଳଦିଆ ଫୁଲ ବାଗିଆ ଦେଖାଯାଉଛି। ଆଉ ଆମର ସାମ୍ନାରେ ଯେମିତି ଦେଖିବ ତ ପାହାଡ଼ ଗୋଟେ ବଢ଼ିଆ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ଆଉ ବକ୍ସ ଆମ ବାଜୁଛି, ପୁରା କମ୍ପଉଛି ଗାଡ଼ି ଭିତରେ, ପୁରା କମ୍ପଉଛି। ପୁରା ମଜାମସ୍ତି କରିକି ଆମେ ଯାଉଛୁ ଆଉ ସାଲେପୁର। ବଢ଼ିଆ ସୁନ୍ଦର ଦେଖାଯାଉଛି ରେ ଭାଇ, ମାନେ ଏଠୁ ଛାଡ଼ିକି ଯିବା ପାଇଁକା ବି ଇଚ୍ଛା ହଉନି ଏ ଜାଗା। ମାନେ ମୁଁ ଆସିକି ଆମ କଟକରେ ତେଲ ପକାଉଛି ଟାଙ୍କିରେ, ଏଇଠି ଗୋଟେ ଟାଙ୍କିରେ ଆମର ଅଛି, ତେଲ ପକାଉଛି। ଆଉ ଗାଡ଼ି ଆମର ଲୋଡ଼ ହେଇଛି, ଯେଉଁ ପୁରା ଯେଉଁ ରେଟ୍ ହାଇଟ୍ ମାଲ ଲୋଡ଼ ହେଇଛି ନା, ମୁଣ୍ଡ ଖରାପ ହାଇଟ୍ ମାଲ ଲୋଡ଼ ହେଇଛି। ଆଉ ତେଲ ଫେଲ ପକେଇକି ଏଇନା ବାହାରିବି ଡାଇରେକ୍ଟ, ଆଉ କେଉଁଠି ରହିବା ନାହିଁ, ଡାଇରେକ୍ଟ ପୁରା ସାଲେପୁର ବାହାରିବି। ପୁରା ଦେନ୍ ଦେଖିବା ତ କେତେ ହାଇଟ୍ରେ ମାଲ ଲୋଡ଼ ହେଇଛି, ତାକୁ ନେଇକି ଯାଉଛି ଫଟାଫଟ ସାଲେପୁର ବାହାରିଯିବା ତେଲ ପକେଇକି। ଚାଲ। ବର୍ତ୍ତମାନ ମୁଁ ଆସିକି ଆମ ଜଗତପୁର ପାସ୍ କରିକି ଏଇନା ଗୋଟେ ଚାହା ଦୋକାନରେ ଚାହା ଟିକେ ପିଇଲି, କାହିଁକିନା ମୁଣ୍ଡ ବିନ୍ଧା ହେଲା, ଯେଉଁ ଖରାକୁ ଲୋଡ଼ ହେଇଛି ମୁଣ୍ଡ ବିନ୍ଧା ହେଲା। ଚାହା ଟିକେ ପିଇକି ଏଇନା ବାହାରିବା ସାଲେପୁର। ଏଇ ଦୋକାନରେ ଚାହା ଟିକେ ପିଇଲି ଆଗରେ, ବାହାରିବା ଏଇନା ସାଲେପୁର ବାହାରିବା। ସରିଲା, ଚାଲ। ବର୍ତ୍ତମାନ ମୁଁ ସାଲେପୁର ବଜାର ପାଖାପାଖି, ମାନେ ସାଲେପୁର ବଜାର ପଛକୁ ଆଉ ଗୋଟେ ବଜାର ଅଛି, ଆଉ ଏ ବଜାର ନାଁ ବି ଜାଣିନି। ତ ସେଇଠି ମୁଁ ଦହିବରା ଖାଇଲି ଏଇନା, ଦହିବରା ଖାଇକି ଏଇନା ବାହାରିବା ସାଲେପୁର। ଏଇଠୁ 3 କିଲୋମିଟର ଅଛି, 3 କିଲୋମିଟର ପଛକୁ ଗୋଟେ ବଜାର ଅଛି, ସେଇ ବଜାରରେ ମୁଁ ଦହିବରା ଖାଇଲି। ଏଇନା ଯିବା ସାଲେପୁର ବଜାରକୁ ଯିବା। ତ ଚାଲ ଫଟାଫଟ ଏଠୁ ଗାଡ଼ି ଷ୍ଟାର୍ଟ ମାରିକି ପଳେଇବା। ଆଉ ସିଟ୍ ବେଲ୍ଟଟା ମାରିଦେବା। ତ ସିଟ୍ ବେଲ୍ଟ ମାରିଦେଲି, କାହିଁକିନା ଚେକିଂ କେଉଁଠି ହେଉଥିବ ନା, ଗାଡ଼ି ଚଲେଇବ ମାନେ ସିଟ୍ ବେଲ୍ଟ ମାରିକି ହିଁ ଚଲେଇବ, ନହେଲେ ନାହିଁ ନିଜ ସେଫ୍ଟି ପାଇଁକା ସିଟ୍ ବେଲ୍ଟ ମାରିବା ଦରକାର। ତ ସେଥିପାଇଁ ମୁଁ ଯାଉଛି ଏଇନା ଗାଡ଼ି ଷ୍ଟାର୍ଟ ମାରିକି ଯିବା ସାଲେପୁର ଆଉ 3 କିଲୋମିଟର। 3 କିଲୋମିଟର ବାଦ ପହଞ୍ଚିକି ତାପରେ କଥା ହେଉଛି। ଚଲ ଫଟାଫଟ ଖାଏ। ଏଇଠି ଗୋଟେ ଦହିବରା, ସେଇ ଯେଉଁ ସ୍କୁଲ ପାଖରେ ଗୋଟେ ବୁଢ଼ା ମଉସା ଗୋଟେ ଦହିବରା ବିକ୍ରି କରୁଛନ୍ତି, ତାଙ୍କରି ପାଖେ ଖାଇକି ଏଇନା ଆସିଲି। ଏଠୁ ବାହାରିବା ଫଟାଫଟ। ବର୍ତ୍ତମାନ ଆସିକି ସାଲେପୁରରେ ପହଞ୍ଚିଗଲି। ଗାଡ଼ି ବୁଲାବୁଲି କରି ତାଙ୍କ ଦୋକାନ ପାଖରେ ରଖିଦେଇଛି। ଏଇ ତାଙ୍କ ଦୋକାନ। ଏଇନା ମାଲ ଖାଲି ଅନଲୋଡ଼ ହେବ। ଅନଲୋଡ଼ ସରିଲା ବାଦ ତାପରେ ଯିବି। ସାଲେପୁର ବଜାରଟା ବି ଆପଣମାନେ ଟିକେ ଦେଖେଇ ଦେଉଛି। ଏଇଗୁଡ଼ା ହେଉଛି ତାଙ୍କର ସଞ୍ଜୟ ଇଲେକ୍ଟ୍ରିକ୍ସ, ଏଇ ଦୋକାନଟା ତାଙ୍କର। ସବୁ ଏଇନା ଖୋଲା ହେଲା, ଆମେ ଆସୁ ଆସୁ ଖୋଲା ହେଲା ସବୁ ମାଲ ସବୁ, ମାନେ ଜିନିଷ ସବୁ ତଳକୁ ନେଇ ଏଇଠି। ଏ ସାଲେପୁର ବଜାର ଏଇଗୁଡ଼ା ବାହି ବଡ଼ ବଡ଼ ବଜାରଟା, ପୁରା ସାଂଘାତିକ ବଜାର, ବଡ଼ ବଜାର ସାଲେପୁର ରସଗୋଲା। ଆମେ ତ ଏଇ ସାଲେପୁର ଷ୍ଟାର୍ଟିଂରୁ ଆମେ ଅଛୁ, ଆହୁରି ସେପଟ ଆଡ଼ିକି ହିଁ ଅଛି ପୁରା ବଜାର ଷ୍ଟାର୍ଟିଂଟା ଏଇଟା ମୁହଁରୁ। ମୁଁ ଗାଡ଼ି ଏଇଠି ବୁଲେଇକି ଏପଟିଆ ରଖିଦେଇଛି। ପୁଣି କଟକ କେଉଁଠି ଆମ ଜଗତପୁର ଯିବା ବାଟରେ ସେଇ ବାଗିଆ ରଖିଦେଇଛି ଗାଡ଼ିକି। ଏଇଠି ଖାଲି କରିକି ଫଟାଫଟ ଆମେ ବାହାରିବା ଏଠୁ। ଆଉ ବଢ଼ିଆ ବଜାରଟା କିନ୍ତୁ ବଢ଼ିଆ ଦେଖାଯାଉଛି, ମାନେ ବହୁତ ବଡ଼ ବଜାରଟା ନା, ବହୁତ ସୁନ୍ଦର ଦେଖାଯାଉଛି ବଜାରଟା। ହଉ, ଫଟାଫଟ ଆମେ ଖାଲି କରିକି ଏଠୁ ବାହାରିବାର ଅଛି। ଦେଖାଯାଉ କ'ଣ ହେଉଛି। ଖାଲି କରିବାକୁ ତ ପିଲା ଆସିନାହାନ୍ତି, ପିଲା ଆଇଲା ବାଦେ ଖାଲି କରିବେ। ଦେଖିବା କ'ଣ ହେଉଛି। ପିଲା ଆସିଲେ ଖାଲି କରିକି ପୁଣି ଯିବାର ଅଛି କେଉଁଠି ନା ଭୁବନେଶ୍ୱର। ପୁଣି ଆଉ ଗୋଟେ ଟ୍ରିପ୍ କ'ଣ ଲୋଡ଼ ହେବ କହୁଥିଲେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବହୁତ ବି ମାନେ ଦେଖିବା ଝାଳ ନାଳ ମଣିଷ ଏକାଠି ହେଇଗଲି ପୁରା, ପ୍ରବଳ ଜୋରସେ ଝାଳ ବାହାରୁଛି। ଗାଡ଼ି ଚଲେଇଲା ଆଉ ଗରମ ଲାଗୁଛି ନା। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ। ବର୍ତ୍ତମାନ ସାଲେପୁର ବଜାରରେ ମୁଁ ଏଇନା ଆଉ ଯିବାକୁ ନାହିଁ, ମାଲଟା ଅନଲୋଡ଼ ହେଇପାରିଲାନି, ତ ସେଥିପାଇଁ ଯିବାକୁ ନାହିଁ। ଆଉ ଏଇଠି କେନ୍ଦ୍ରାପଡ଼ା 32, ଚାନ୍ଦବାଲି 82, ପାରାଦ୍ୱୀପ 75 ଏଇଠୁ ମାନେ ସାଲେପୁର ବଜାରରୁ। ତ ସାଲେପୁର ବଜାର ଏପଟ ଲାଷ୍ଟ ଟିକେ ହେଇଛି, ମୁଁ ଗାଡ଼ି ରହିଲି ସିଆଡ଼େ, ମୁଁ ପୁରା ଏପଟ ମଝି ଆଡ଼ିକି, ମାନେ ବଜାରର ମଝି ଆଡ଼ିକି ଆସିଛି। ଆଜି ବି କ'ଣ ଏମିତି ହେଲା, ତାଙ୍କର କ'ଣ ଅନଲୋଡ଼ ହେଇପାରୁନି ମାଲ, ସେଥିପାଇଁ ଠିଆ ହେଇଛି ଏଠି ସାଲେପୁରରେ। ଆସି 1 ବାଜିଗଲା, ଖାଇବାକୁ ଯାଉଛି। ତ ଏଇ ସିଧା ହୋଟେଲରେ ଦେଖିକି ଗୋଟେ ଖାଇବାର ଅଛି କେଉଁଠି, ଖାଇକି ଯିବା। ଦେଖିବା କ'ଣ ହେଉଛି, ମାଲ ଅନଲୋଡ଼ କାହିଁ ହେଉନି, ଦେଖିବା କ'ଣ ହେଉଛି। ଆଉ ସେଟା ହିଁ ଗଲେ ଆଉ ଆଗ ଖାଇଦେବା, ପେଟ ଶାନ୍ତି କରିଦେବା। ଆଜି ଖରା ଯୋଗୁଁ ପଖାଳ ଆଜି ଖାଉଛି ହୋଟେଲରେ। ଫାଇନାଲି ଆମ ଆଜି ବେଳାଟା ଖରାପ, ଗାଡ଼ି ଅନଲୋଡ଼ ହେଇପାରିଲାନି। ତ ଏଇଠି ଗୋଟେ ଗଛ ଛାଇରେ ଲଗେଇକି ଶୋଇଛୁ, ମାନେ ଖଡ଼ପଡ଼ ଟିକେ ହେଉଛୁ। ଦେଖିବା ଆଉ କେଉଁଠି ଯଦି ପଠେଇବେ ତାହେଲେ ଅନଲୋଡ଼ କରିବା ଗାଡ଼ି, ତାପରେ ଭୁବନେଶ୍ୱର ଯିବା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ ଗଛ ଛାଇରେ ପୁରା ବଢ଼ିଆ ପବନ ହେଉଛି, ଏଇଠି ଶାନ୍ତିରେ ଟିକେ ମଣିଷ ବସିଛି। ବର୍ତ୍ତମାନ ମୋର ଗାଡ଼ି ବି ଆଜି ଅନଲୋଡ଼ ହେଇପାରିଲାନି। ସାଲେପୁର ଯେଉଁ ଯାଇଥିଲି ଗାଡ଼ି ଅନଲୋଡ଼ ହେଇପାରିଲାନି, ତ ମୁଁ ପଳେଇ ଆସିଲି ଡାଇରେକ୍ଟ କମ୍ପାନୀ ନେଇକି। ମୋତେ ଫୋନ୍ କଲେ, କମ୍ପାନୀ ନେଇ ଗାଡ଼ି ନେଇ ପଳେଇ ଆସ ଯଦି ଅନଲୋଡ଼ ନ ହେଉଛି। ପଳେଇ ଆସିଲି କମ୍ପାନୀକି, ଗାଡ଼ି ଏଇଠି ଲଗେଇକି ବସିଛି। ଆଜି ବେଳାଟା ଆଜି ପୁରା ଖରାପ, କାହିଁକିନା ଦିନ ବଜା ସିଆଡ଼େ ସାଲେପୁରରେ ରହିକି ଆଉ ବ୍ଲଗ୍ ବି ଆସିଲା ବାଟରେ ଆଉ ବ୍ଲଗ୍ ବି କରିପାରିଲିନି, କାହିଁକିନା ରାତି ହେଇଗଲା। ସେଠୁ ବାହାରିଲି 4ଟାରେ ବାହାରିଲି, ଆଉ ଟେନସନ୍ରେ ମୁଣ୍ଡଟା ପୁରା ରହିଲା, କାହିଁକିନା ମାଲଟା ଅନଲୋଡ଼ ହେଲାନି ନା, ଗାଡ଼ି ସେମିତି ଫେରିକି ଆସିଲା ପୁଣି। ତ ସେଇଥିପାଇଁକା ମୁଁ ଏଇନା ଆସି ଡାଇରେକ୍ଟ କମ୍ପାନୀ ପାଖେ ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କଲି। ତ ମୋ ବ୍ଲଗ୍ଟା ମୋତେ ବହୁତ ବି ଟାୟାର୍ଡ଼ ଲାଗିଲି। ଏ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମେ ଦେଖା ହେବା ନୂଆ ଏକ ବ୍ଲଗ୍ରେ। ତ ବାଏ।